ବାପାଙ୍କ ସମ୍ପତ୍ତି ବଣ୍ଟା ଯାଉଥିବା ସମୟରେ ଚାରି ପୁଅ ଭାଗ ନେବା ପାଇଁ ବସି ରହିଥାନ୍ତି। ତା ସହିତ ବାପା ମଧ୍ୟ ମୁଣ୍ଡକୁ ନୁଆଇକିନି ଦୁଃଖ ମନରେ ବସିକିନି ସବୁକିଛି ଦେଖୁଥାନ୍ତି ଆଉ ଶୁଣୁଥାନ୍ତି। ଯେତେବେଳେ ସବୁକିଛି ସମ୍ପତ୍ତି ସମାନ ଭାବରେ ଭାଗ କରାଗଲା ଆଉ ସେଇ ଚାରି ପୁଅକୁ ତାଙ୍କ ଯେଝା ଯେଝା ଭାଗ ଦିଆଗଲା, ସେଇ ମୁହୂର୍ତ୍ତ ଗୋଟେ ପୁଅ କହି ଉଠିଲେ, ଆମେ ଆମ ଭାଗ ନେଇଗଲୁ, ବର୍ତ୍ତମାନ ବାପା ମା ରହିବେ କୋଉଠି? ଏ କଥା ଶୁଣିଲା ପରେ ବଡ଼ ପୁଅ ଜବାବ ଦେଲେ ଯେ ପ୍ରତି 3 ମାସକୁ ଥରେ ଲେଖା ଚାରି ପୁଅଙ୍କ ଘରେ 3 3 ମାସ କରି ବାପା ମା ରହିବେ। ଏ କଥା ବାପା ମାକୁ ବହୁତ କଷ୍ଟ ଲାଗିଥିଲା। ହଠାତ୍ ବାପା ରାଗିକିନି ଉଠିକିନି ଠିଆ ହେଇ କହିଲେ ଯେ ଏ ସମ୍ପତ୍ତି ମୋର, ଏ ସମ୍ପତ୍ତିର ମାଲିକ ମୁଁ, ତେଣୁକରି ନିଷ୍ପତ୍ତି ନେବାର ଅଧିକାର ମୋର। ମୁଁ ଯାହା ନିଷ୍ପତ୍ତି ନେବି ସେ ସବୁ ତୁମମାନଙ୍କୁ ମାନିବାକୁ ପଡ଼ିବ। ଆଉ ଆଜି ମୁଁ ଏଇ ନିଷ୍ପତ୍ତି ନେଉଛି, ଯେହେତୁ ଏ ଘରର ମାଲିକ ମୁଁ, ଏ ଘରେ ମୋ ଚାରି ପୁଅମାନେ 3 3 ମାସ କରି ରହିବେ। ବାକି ଦିନ ଗୁଡ଼ିକ ସେମାନେ କୋଉଠି ରହିବେ, କେମିତି ରହିବେ, ସେ ବ୍ୟବସ୍ଥା ସିଏ ନିଜେ ନିଜେ କରନ୍ତୁ। ଏଇଟା ହିଁ ମୋ ଶେଷ ନିଷ୍ପତ୍ତି। ଦେଖନ୍ତୁ ମୋ ଭାଇ ଭଉଣୀମାନେ, ବାପାଙ୍କର ଏଇ ନିଷ୍ପତ୍ତିଟା ଆପଣମାନଙ୍କୁ ଠିକ ଲାଗିଲା କି ଭୁଲ ଲାଗିଲା, ମୋତେ ଟିକେ ମେସେଜ ମାଧ୍ୟମରେ ଜଣାନ୍ତୁ ତ। ଜୟ ଜଗନ୍ନାଥ।